ମାତା ରୁଦ୍ରେଶ୍ୱରୀଙ୍କ ମନ୍ଦିର, ଯାହା ସିଙ୍ଗୁଡ଼ା ମନ୍ଦିର ନାମରେ ପରିଚିତ, ବଲାଙ୍ଗୀରଠାରୁ ପ୍ରାୟ 100 କିଲୋମିଟର ଦୂରରେ ଛତିଶଗଡ଼ ରାଜ୍ୟରେ ଅବସ୍ଥିତ। ପାହାଡ଼ର ଚଟ୍ଟାଣକୁ କାଟି ଏହି ଭବ୍ୟ ମନ୍ଦିରଟି ନିର୍ମାଣ କରାଯାଇଛି। ମନ୍ଦିରର ପ୍ରବେଶ ପଥରେ ଏକ ବଡ଼ ଘଣ୍ଟି ଅଛି, ଯାହାକୁ ଭକ୍ତମାନେ ମନ୍ଦିରରେ ପ୍ରବେଶ ପୂର୍ବରୁ ବଜାନ୍ତି। ମନ୍ଦିର ବେଢ଼ାରେ ଦେବୀଙ୍କର ଭିନ୍ନ ଭିନ୍ନ ଅବତାରର ଛବି ଅଙ୍କିତ ହୋଇଛି। ମନ୍ଦିର ପରିସରରେ ଗୋଟେ ଯଜ୍ଞ ମଣ୍ଡପ ମଧ୍ୟ ଅଛି। ଦେବଦେବ ମହାଦେବଙ୍କ ମନ୍ଦିର ଏଠାରେ ମଧ୍ୟ ଅଛି। ପର୍ବତ ଶିଖରରୁ ଏପରି ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ଗୋଟାଏ ପୂର୍ବରୁ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥାଏ, କିନ୍ତୁ ଆମର ଟିକେ ବିଳମ୍ବ ହେବା ଯୋଗୁଁ ଏ ସୁଯୋଗ ହାତଛଡ଼ା ହୋଇଗଲା। ତେବେ ଦେବୀଙ୍କୁ ଦର୍ଶନ କରିସାରିବା ପରେ ଆମେ ପୁଣି ଆମର ଯାତ୍ରା ଆରମ୍ଭ କଲୁ।